ଜାତୀୟ ଭୋଟର ଦିବସ ଉପଲକ୍ଷେ ଦେଶବାସୀ, ରାଜ୍ୟବାସୀ, ଜିଲ୍ଲାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସାମ୍ବାଦିକ ସମ୍ମିଳନୀରେ ବାର୍ତ୍ତା ଦେବାର ମୁଖ୍ୟ କାରଣ ହେଲା, ଆପଣମାନେ ଜାଣିଥିବେ, ଆପଣ ଗଣମାଧ୍ୟମରେ ଅତି ସକ୍ରିୟ ଅଛନ୍ତି। ସାରା ବିଶ୍ୱରେ ଯଦି ଅଧିକ ଭୋଟର୍ସ, ୟୁଥ୍ ଭୋଟର୍ସ ଯଦି ଅଛନ୍ତି, ତାହେଲେ ଆମ ଭାରତ ଦେଶରେ ଅଛନ୍ତି। ଇଣ୍ଡିଆରେ ସବୁଠୁ ହାଇଏଷ୍ଟ ୟୁଥ୍ ଭୋଟର୍ସ ଅଛନ୍ତି ଆମର ଇଣ୍ଡିଆରେ। ସେଇ ସକାଶେ ଯେଉଁ ଜାନୁଆରୀ 25 ନ୍ୟାସନାଲ୍ ଭୋଟର୍ସ ଡେ, ଭୋଟର୍ସ ଦିବସ ପାଳନ କରାଯାଉଛି, ପାଳନ କରିବାର ଉଦ୍ଦେଶ୍ୟ ହେଲା କିପରି ଭାବରେ ୟୁଥ୍ ଭୋଟର୍ସ ଅଧିକରୁ ଅଧିକ ମତଦାନ କରିପାରିବେ। ତାଙ୍କର ମତଦାନ ଦ୍ୱାରା କେବଳ ରାଜନୈତିକ ଉଦ୍ଦେଶ୍ୟ ସଫଳ ହେବ ଏଥିରୁ ନୁହେଁ, ରାଷ୍ଟ୍ର ନିର୍ମାଣ ଦିଗରେ ମଧ୍ୟ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଥିବେ, ଯେଉଁ ଯୁବ ସମାଜ ସଚେତନ ଥିବେ, ତାଙ୍କର ପ୍ରତ୍ୟେକ ପ୍ରଥମ ସଚେତନ ହେଉଛି right to vote. Right to vote ମାଧ୍ୟମରେ ସେ ପ୍ରଥମ ତାର ଅଧିକାର ଜଣାଉଛି ରାଷ୍ଟ୍ରକୁ ଯେ ମୁଁ ଭୋଟ ଦେଇଛି, ଭୋଟ ମାଧ୍ୟମରେ ମୋର ଅଧିକାର ଅଛି, ଭୋଟ ଦେବାର ଅଛି। ଏଇ ସାଙ୍ଗେ ସାଙ୍ଗେ ଯେତିକି ଆମର ୟୁଥ୍ ଅଛନ୍ତି, କଲେଜ ପଢ଼ିବା ଯେଉଁମାନେ ଏ ବର୍ଷ ପ୍ରଥମ କରି ଭୋଟ ଦେବା ପାଇଁ ଚାହୁଁଛନ୍ତି, ଯାଉଛନ୍ତି, ଅଧିକ ମାତ୍ରାରେ ଉତ୍ସାହିତ ଅଛନ୍ତି, ସେମାନଙ୍କୁ ଗୋଟେ ମୁଁ ବାର୍ତ୍ତା ଦେବା ପାଇଁ ଚାହେଁ ଏବଂ ସମସ୍ତ ଦେଶବାସୀ ଏବଂ ରାଜ୍ୟବାସୀ, ଜିଲ୍ଲାବାସୀ, ଯେଉଁମାନେ ଭୋଟର୍ସ ଆଜି ଆମେ ଯେଉଁ ପାଳନ କରିବା ପାଇଁ ଯାଉଛୁ, ସମସ୍ତେ ତାଙ୍କର ନିଜର ନିଜର ମୂଲ୍ୟ, ସମସ୍ତେ ଅଧିକରୁ ଅଧିକ ମାତ୍ରାରେ ଭୋଟ ନିଶ୍ଚିତ ଭାବରେ ଦେବାକୁ ନିହାତି ଜରୁରୀ। ଏହି ଭୋଟ ମାଧ୍ୟମରେ ଆମର ଦେଶ ସଶକ୍ତି ହେବ। ଯେମିତି ଆପଣ ଆମର ମେରା ଭାରତ ଅର୍ଗାନାଇଜେସନ୍ ଆମର ଅଛି, ବିକଶିତ ଭାରତ, ବିକଶିତ ଭାରତ ମଧ୍ୟ ଏ ଆମର ଯେଉଁ ଯୋଜନା ଅଛି, ସେ ଯୋଜନା ମଧ୍ୟ ନିଶ୍ଚିତ ଭାବରେ ସଶକ୍ତି ହେବ।
ସାର୍, ଆଜି ସାମ୍ବାଦିକ ମୁଖ୍ୟ
ଆଜିର ଆମର ସାମ୍ବାଦିକ ସମ୍ମିଳନୀ ମେରା ୟୁବା ଭାରତ, Ministry of Youth Affairs and Sports, Government of India କାର୍ଯ୍ୟାଳୟ, ନବରଙ୍ଗପୁର ଜିଲ୍ଲା ତରଫରୁ ଆମେ ଆଜି ପ୍ରେସମିଟ୍ ଡାକିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କାଲି ଜାତୀୟ ଭୋଟର ଦିବସ ଆମେ ଜିଲ୍ଲା ପ୍ରଶାସନ ସହ ମେରା ୟୁବା ଭାରତ ନବରଙ୍ଗପୁରର ମିଳିତରେ କାଲି ବହୁତ ବଡ଼ କାର୍ଯ୍ୟକ୍ରମ ଅଛି। ଆମେ ନବରଙ୍ଗପୁର ପୌରପାଳିକାର ସବକଲେକ୍ଟର ଅଫିସ, ମା ଭଣ୍ଡାରଗଣୀ ମନ୍ଦିର ଠାରୁ ଆମର ମିଶନ ଶକ୍ତି ଯାଏଁ ଗୋଟେ ସମାବେଶ ଅଛି, ର୍ୟାଲି ଅଛି। ବହୁତ ସଂଖ୍ୟକ ଆମର ମାନେ ୟୁଥ୍ କ୍ଲବ ଏବଂ ଆମର ଯିଏ ଯିଏ ଆମ ସାଙ୍ଗରେ ଏନଜିଓ ମାନେ ଜଡ଼ିତ, ସମସ୍ତେ ଯୋଗଦାନ ଦେଉଛନ୍ତି। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ମେରା ୟୁବା ଭାରତ ତରଫରୁ କେମିତି ମାନେ ଭୋଟିଂ ରାଇଟ୍ସ କ'ଣ, ମାନେ ଭୋଟର ମହତ୍ଵ କ'ଣ, ଆମର ଆଗାମୀ ଯିଏ ନ୍ୟୁ ଭୋଟର ଅଛନ୍ତି ସେମାନେ ଭୋଟର ମହତ୍ଵ କେମିତି ଜାଣିବେ ଏବଂ ଯିଏ ଯିଏ ଆୱେର ନାହାନ୍ତି ଭୋଟ ପ୍ରତି ସେମାନେ କେମିତି ଆୱେର ହେବେ। ଆମର ଯେସବୁ ଭଲେଣ୍ଟିୟର ଅଛନ୍ତି ଗ୍ରାମାଞ୍ଚଳରେ, ଜିଲ୍ଲା ଯାକର ସମସ୍ତେ, ସେମାନେ ତାଙ୍କ ପାଖରେ ଏଇ ଆମର ସଚେତନ ବାର୍ତ୍ତା ପହଞ୍ଚେଇବେ। ତେଣୁ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି।